ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଇହାଦେ ଏଇଟା 5 ବାଜିଗଲାନ। ଛୁଆମାନଙ୍କର ଲାଗି ଆଜି ଗୁପଚୁପ୍ ବନାମା। ଗୁପଚୁପ୍ ବନାମା ବୋଲେ ରେଡ଼ିମେଡ଼ଟାକେ ଛାନମା ଆରୁ ନିଜେ ଘରେ ପାଏନ୍ ବନାମା, ଆଲୁ ଉଲା ସବୁ ମସଲା ବନାମା, ଚିଟକିମା। ଆଉ ତେତେଲ ମୁଇଁ ବୁତରେଇ ଦେଇଛେଁ। ଦେଖୁନ୍, ଏଇଟା ଆଚାରଟା। ଆଚାର ତେତେଲ ବୋଇଲେ ଖଟା ମିଠା ଲାଗ୍ବା ଏକା, ଆଉ ବେଶୀ ଖଟା ବି ନି କରେ, ସାଧା ତେତେଲ ନାଇଁ ଦେଇ ଆଉ ଆଚାର କଲାଟା ଦେଇଛେ। ଆଉ ଯେ ପୁତନା ପତର ଦେଇଛେ, ମିର୍ଚା ନି ଦେବାର୍ ତଲ୍ ଗୁଟେ ନ ମିର୍ଚା ଦେମା, ଯେହେତୁ ଏଥି ମିର୍ଚା ଲାଗିଛେ ବୋଲିକରି ଟିକେ କମ୍ ଦେମା। ଆଉ ଏଥିରେ ଦେମା ଜଲଜିରା, ପାନ୍ ପଛେ ବନାମା। ମୁଇଁ ଆଲୁ ଚନା ସିଝେଇ ଦେଇଛେ, ଦେଖୁନ୍। ଆଉ ଯେ ଏଇଟା ଇହାଦେ ଗୁପଚୁପକେ ଛାନମା, ତେଲ ବସେଇ ଦେଇଛେ, ଗରମ ହେଇଯାଉଛେ, ଗରମ ହେଲାନ, ଇହାଦେ ଛାନି ଦେଖମା କେନ୍ତା ହେବା ଯେ। ଆଗ ତ ଛାନିଥିଲି ଯେ କରିଥିଲି ଘରେ, କମ୍ କମ୍ ଫୁଲିଥିଲା ଭଲ୍। ଏବେ କେନ୍ତା ହେବା କି ଜାନେ, ଦେଖୁନ୍। ଫୁଲଲେ ଯେ ଭଲ୍ ହେସି। ବନାବ ବୋଇଲେ କେନ୍ତା ହେବା କି ଜାନେ। ତେଲ ଗରମ ହେଇଛେ, ଫୁଲୁଛେ, ଭଲ୍ ଫୁଲୁଛେ। ତେଲ ବନେ ଗରମ ହେଲେ ଯେ ବଢ଼ିଆ ହଉଛେ, ଦେଖୁନ୍।
ଗ୍ୟାସ୍ ବନ୍ଦ କରିଦିଅ।
ସବୁ ବନେ ଗରମ ହେଇଛେ ତେଲ ପୁରା। ତେଲ ବେଶୀ ଗରମ ହେବା ଆର୍ ଦେବେ ଏଇ ଗୋଲ ଗୋଲଟା ରେଡିମେଡଟା ବହୁତ ବଢ଼ିଆ ଫୁଲସି। ଏନ୍ତା କରି ସବୁକେ ଛାନିଦେମା ଆମେ। ସବୁ ଛାନିଦେମା। ଦେଖୁନ୍, ଛାନିଦେଲେ ପୁରା ବଲ୍ ବାଗିନ୍ ହେଇଯାଉଛେ, ସୁନ୍ଦର ହଉଛେ। ଗୁଟେ ଗୁଟେ ନେଇ ବି ହେବା, ଯେନ୍ଟା ଟିକେ ଅଲଗା ତାର ହେଇଛେ, ସବୁ ଫୁଲବା ବୋଲି ମାନେ ନାଇଁନ। ଦେଖୁନ୍, ସବୁ ପୁରା ବଢ଼ିଆ ହେଇ ପୁରା ବଲ୍ ବଲ୍ ବାଗିନ୍ ହେଇଛେ ଗୁପଚୁପ୍। ରେଡିମେଡଟା ବୋଲେ କାଁ ବଢ଼ିଆ ଫୁଲ, ଯେନ୍ତା ଫୁଲଲେ ଏକା ବଢ଼ିଆ ହେସି, ଭଲ୍ ହେସି। ଯେତେ ଫୁଲବା ସେତେ ଗୁପଚୁପ୍ ଭରି ହେସି ଆଲୁ। ଆମର ଗୁପଚୁପ୍ ହେଇଗଲାନ, ଇହାଦେ ଆମେ ତେତେଲକେ ଚିଟକିମା, ପାନି ବନାମା ତେତେଲର। ବୁତରେଇ ଦେଲେ ଭଲ୍ ହେଇ, ତାର ଗୁଦାଟା ବାହାରି ପଡ଼ସି। ତେତେଲ ବହୁତ ଖଟା କରୁଛେ, ହେଥିର୍ଲାଗି କମ୍ ତେତେଲ ଦେଇଛେ ମୁଇଁ। ତାପରେ ପୁଦିନା ପତ୍ରକେ ଗ୍ରାଇଣ୍ଡର କରିଦେଇଛେ ମୁଇଁ, ମିର୍ଚା ନି ଦେଇ, କଞ୍ଚା ମିର୍ଚା। କାଣା ଆମର ଜିରା ଗୁଣ୍ଡରେ ଆମେ ମିର୍ଚା ଗୁଣ୍ଡ କରାହେଇଛେ ତ, ବୋଲେ ଜିରା ଗୁଣ୍ଡ ଟିକେ ଦେମି। ହେଥିର ଲାଗି ମୁଇଁ ବେଶୀ ମିର୍ଚା ନାଇଁ ବାଟି, ବେଶୀ ପାଏନ୍ ରାଗ କଲେ ବି ଖାଇ ନି ପାରନ୍ ଛୁଆମାନେ, ହେଥିର ଲାଗି। ଆଉ ଜଲଜିରା ଦେଇଦେମା ଗୋଟେ ଟିକେ। ଦେଖୁନ୍, ମୁଇଁ ଛୋଟ ଚାମଚରେ ଏଇଟା ପୁରା କମ୍ କରି କରି ଦଉଛେଁ, ଯେହେତୁ ରାଗ ଅଛେ ବୋଲିକରି, ଶୁଖା ମିର୍ଚା ଟିକେ ରାଗ କରସି, ସେଥିର୍ଲାଗି। ଆଉ ନୁନ୍ ଦେଇ ଦେଇଛେଁ। ଏଥି ତ ଗୁଡ଼ ଟିକେ ଲାଗିଛେ ଆମର୍ ତେତେଲରେ। ପାଏନ୍ ଆଉ ଟିକେ ଦେମା। ଏଇଟା ଭରି ଦେଇଦେମା। ଦେଖୁନ୍। ଟେଷ୍ଟ ଟିକେ କର୍ମା, କେନ୍ତା ନୁନ୍ ନୁନା ଲାଗିଛେ, ମିର୍ଚା ଠିକ୍ ଲାଗିଛେ, ନି ଦଉଁ ଆରୁ।
ମସ୍ତ ହେଇଛେ।
ଆର୍ ଟିକେ ଦେମା ଚିନି ଟିକେ। ଏଥି ଚିନି ଟିକେ ବାଗିନ୍ ଦେମା, ଆର୍ ଟିକେ ଚଟପଟା ଲାଗ୍ବା। ବୋଲେ ଖଟା ମିଠାର ବାଲାନ୍ସ ରହେବା, ତାମାନେ ଟେଷ୍ଟ ବଢ଼ାବା। 2 ଚାମଚ ଦେଇ ଦଉଛେଁ। ଆଉ ରାଗ ତ ବେଶୀ ନି ହେ, ଆଉ ଟିକେ ଜିରା ଗୁଣ୍ଡ ଦେଇଦେମା। ଟିକେ ଦେମା, ଟିକେ। କେନ୍ତା ହେଇଛେ?
ଟେଷ୍ଟ ଲାଗଲା? ନୁନ୍ ଟିକେ ଦେମା, ଆଉ ଟିକେ ବିଟ୍ ନୁନ୍ ଟିକେ ଦେମା ଯେ। ବିଟ୍ ନୁନ୍ ଟିକେ ଦେମା, ଆମେ ସାଧା ନୁନ୍ ଦେଇଛୁଁ। ଦେଖୁନ୍, ଅଧା ଦେଇଛେଁ। ନୁନ୍ ଆପଣମାନେ ଯେତେ ଖାଇପାରବେ, ଯିଏ ଯେତେ ଖାଏସି, କିଏ ଟିକେ ନୁନ୍ ଅଧିକା ଖାଏସି, ଆମେ ଟିକେ ନୁନ୍ କମ୍ ଖାଏସୁଁ।
ଚଟଣିଟା।
ଏଥିରେ ବୁନ୍ଦି ଟିକେ ପକେଇଦେମା, ସାଧା ବୁନ୍ଦି, ଆମର ଦହି ବୁନ୍ଦିରଟା। ଏଥି ବୁନ୍ଦି ବି ଖାଇ ହେବା ନେ, ସାଧା କରିକି ପକେଇଦେମି ସବୁ। ହେଇଗଲା। ଆମେ ଆଲୁ ଆଉ ଚନାକେ ସବୁ ଛଡ଼େଇଦେମା ଆଲୁକେ, ଆଉ ଯେ ସବୁ ଚିଟକି କରି ରଖିଦେମା, ସବୁ ରେଡ଼ି କରିଦେମା ଥରେକେ। ଏଥି ଜାଣା ଜାଣା ଦେବାର କଥା। ଆଲୁ ତ ସାଧା ଏକା ରହିଲେ ଭଲ୍, ଖାଲି ନୁନ୍ ଟିକେ ଆଉ ଯେ ଗରମ ମସଲା ଟିକେ ପକେଇଦେଲେ ହେଇଯାଏସି, ଜିରା ଗୁଣ୍ଡ ଟିକେ ଆଉ ମିର୍ଚା ଟିକେ, ତେଜହ ନି ପଡ଼େ। ଆରୁ ଉଇଲ୍ ଟିକେ କାଟି କରି ଦେଇଦେମା। ଦେଖୁନ୍, ଆଲୁକେ ଚିଟକି ଦେମା ଗ୍ଲାସ୍ରେ, ଚେପେଇ ଚେପେଇ ଦେମା ବୋଲେ ବିଲି ଯିବା ପୁରା। ଲୋପା ଉଇଲ୍ କାଟୁଛେ, ମୁଇଁ କାଟମି ବୋଇଲା, ଯେହେତୁ ଗୁପଚୁପ୍ ହଉଛେ କିନି, ସେଥିର୍ଲାଗି ସେମାନେ ଲାଗି ବସିଛନ୍ କାମ କରବାର୍ ଥି।
ସେମାନେ। ଷ୍ଟାର୍ଟ।
ଆମର ଆଲୁ ଚିଟକି ଦେଲାନ, ଉଇଲ୍ ବି କାଟି ଦେଲାନ, ଏଥିରେ ପକେଇଦେମା। ଏ ଏଥିରେ ରଖ। ଚନା ବି ଦେଇଦେମା।
ହଁ।
ଏ ଦେ, ଏଥିରେ କରିଦଉଛି।
ବାହାରିବ ନା ଏଇଟା?
ଏଥିରେ ନୁନ୍ ଦେଇଦେମା। ଆଉ ଏଇଟା ମୁଇଁ ମସଲା ଯେନ୍ ବନେଇଥିଲି ଭେଜିଟେବୁଲ୍ ଚପ୍ କଲା ବେଲକେ, ଏଇଟା ଧନିଆ, ଜିରା, ଏଟା ସବୁ ଜିରା, ମିର୍ଚା ସବୁ ଦେଇକରି ଭାଜି କରି ଏଇଟା ବନେଇଥିଲି ମୁଇଁ, ମେଥି ମୁଥା ସବୁ ପୁରା ଟିକେ ଟିକେ ଦେଇକରି। ବେଲେ ଆମେ ଇଟା ଧନିଆ ଆଉ ଜିରା ଆଉ ମେଥି ଟିକେ ନ ପୁରା, ଆର୍ ପାନମୁହୁରି ଦେଇକରି କରିଥିଲି। ବେଲେ ଏଇ ମସଲା ଗୁଣ୍ଡ ଟିକେ ଏଥିରେ ପକେଇଦେମା। ଏଥି ବାଦାମ ବି ଟିକେ ଟିକେ ପଡ଼ିଛେ। ଏଥି ଆଉ ମିର୍ଚା ଗୁଣ୍ଡ ନାଇଁ ଦଉନ, ଯେହେତୁ ଆମର ଝୋଲରେ ମିର୍ଚା ଦେଇଛୁଁ ଟିକେ, ଜିରାରେ ପଡ଼ିଛେ, ରାଗ କରବା ବେଲେ ଛୁଆମାନେ ଫେର୍ ଖାଇ ନି ପାରନ୍ ବେଶୀ।
ଦେଖୁନ୍, ହେଇଗଲାନ ଏଇଟା।
ତାର୍ ବାପା ଲାଗି ଚାରିଟା କରିଦେମା, ସେ ଯେହ ନାଇଁ ଖାନ୍, ଟିକେ ନ କରିଦେମା। ସେ ଚାରିଟା ନ ଖାଇମି ବୋଇଲେ, ତାକର୍ ଲାଗି ଟିକେ ଆଲୁ ଉଲା ଭରି କରି ଦେଇଦେସି। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ପାନି ନେଇକରି ଦେଇଦେଲେ ତ ବୁତରି ଯିବା, ନିଜେ ପାନି ଦେଇକରି ଖାଇବେ, କପ୍ରେ ଟିକେ ଦେଇଦେଲେ।
ମୁଇଁ ସବୁ ରେଡ଼ି କରିଦେଇ ସାରିଲିନ, ଆଉ ଛୁଆମାନେ ବି ସମସ୍ତେ ଖାଇଥିଲେନ, ବାକିମାନେ ବି। ଆଉ ଯେ ଏଇଟା ନାନୀ ମୁଇଁ କରି ଆମର୍ ଗଧା ପଧା ସରିକରି ସନ୍ଧ୍ୟାଟା ସବୁ କାମ ଧାମ ସବୁ ସାରିକରି ଏଇଟା ଆମର୍ 7 ବାଜିଗଲା କରୁନ୍ କରୁନ୍। ବୋଇଲେ ଏଇଟା ଦୁଇ ଜଣ ନାନୀ ବୋହନୀ କରି ଏଇଟା ବାହାରିଛୁଁ ଖାଇବାର୍ ଲାଗି ଗୁପଚୁପ୍। ଯେ ଗୁପଚୁପ୍ କମ୍ପିଟିସନ୍ କର୍ମା ବୋଲଛୁଁ, 10 10ଟା ବାହାର କରିଛୁଁ। ବୋଇଲେ ଏଇଟା ସାଧାଟା ଗୁଟେ ଆମର୍ ମାଇଁ ଶାଶୁ ହେଇଛନ୍, ତାକୁ ଏଇଟା ବାଢ଼ି ଦଉଛୁଁ ଆଗ। ସେ ମାଇଁ ବି ନି ଖାଇଥାଇ, ତୁମର୍ ସାଙ୍ଗେ ଖାଇମି ବୋଇଲେ, ତାହାକୁ ଦେଇ ଦଉଛୁଁ। ଆଉ ଯେ ଆମେ ଏଟା ଆଲୁ ଦେଇକରି ଅଲଗେ କର୍ମୁ, ସେ ଆଲୁ ଦେଇକରି ନି ଖାଏ ବୋଇଲେ, ତାହାକୁ ଅଲଗାଟା କରି କରି ଦେମୁ। ତାପରେ ଆପଣମାନେ ଆମର୍ ଗୁପଚୁପ୍ କମ୍ପିଟିସନ୍ଟା ଦେଖୁନ୍, ଯେନ୍ଟାକି ଇହାଦେ ଆରମ୍ଭ ହେବା।